ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ସାଉଥ ସିଟି ବାର, ଫର୍ଣ୍ଣିଚର ଗୋଦାମ ସମେତ ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ବେଆଇନ ଭାବେ ବାର୍ ଚଳାଇବା ଅଭିଯୋଗରେ ପୂର୍ବରୁ ଚାକିରିରୁ ବହିଷ୍କୃତ ସହ ଗିରଫ ହୋଇଛନ୍ତି ପ୍ରସନ୍ନ। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଲା 35 ପଇସା। ମେଟ୍ରୋ ସହରଠୁ ବି ଓଡ଼ିଶାର ଦର ଅଧିକ। କାଲିମେଳାରେ 116 ମୁହାଁ ପେଟ୍ରୋଲ ଦର। ଲଗାତାର ଦର ବଢ଼ୁଥିବାରୁ ଚିନ୍ତାରେ ଲୋକେ। ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ। କୋଟିଆର ସବୁ ଗାଁରେ ଲାଗିଲା ଓଡ଼ିଆ ଫଳକ। ଆନ୍ଧ୍ରର ବିରୋଧ ସତ୍ତ୍ୱେ ଜୋର ଜବରଦସ୍ତ ଲଗାଇଲା ପ୍ରଶାସନ। ତଳଗଞ୍ଜେଇ ପଦରକୁ ଗ୍ରାମସଭା ପାଇଁ ଆସିଥିବା ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଦେଶରେ 16,156 ନୂଆ ସଂକ୍ରମିତ ଚିହ୍ନଟ। 733 ଜଣଙ୍କ ଜୀବନ ନେଲା କରୋନା। ଏପଟେ ରାଜ୍ୟରେ 412 ପଜିଟିଭ। ମମିତା ହତ୍ୟା ମାମଲାରେ ଥମୁନି ପ୍ରତିବାଦ। ଆଜି ବିଜେପି ପକ୍ଷରୁ ନୂଆପଡ଼ା, ସୁବର୍ଣ୍ଣପୁର 12 ଘଣ୍ଟିଆ ବନ୍ଦ। ମମିତାଙ୍କ ପରିବାରକୁ ଭେଟିବାକୁ ବଲାଙ୍ଗୀର ଯିବ କଂଗ୍ରେସ ପ୍ରତିନିଧି ଦଳ। ସାମିଲ ହେବେ ରଣଦୀପ ସୁରଜେୱାଲା, ଚେଲା କୁମାର ଓ ନରସିଂହ ମିଶ୍ର। ଏବଂ ଆର୍ୟନ ଡ୍ରଗ୍ସ କେସ୍ ମାମଲାର ସାକ୍ଷୀ କିରଣ ଗୋସାଭି ଗିରଫ। ଗୋସାଭିକୁ ବାନ୍ଧିଲେ ପୁନେ ପୋଲିସ। ସେପଟେ ଆଜି ମୁମ୍ବାଇ ହାଇକୋର୍ଟରେ ପୁଣି ହେବ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି।